ମାଣ୍ଡିଆ ଗୋଟେ ଏମିତି ଚାଷ, ସେଇଟା ହେଉଛି ମିଲେଟ୍। ତା ଖାଇଲେ ପେଟ ଥଣ୍ଡା ହୁଏ। ବୈଜ୍ଞାନିକମାନେ, ଡକ୍ଟରମାନେ ମାଣ୍ଡିଆ ଖାଇବା ପାଇଁ କହୁଛନ୍ତି। ଆଉ ଆମ ଖଡ଼ିଆଲ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଡୁମେରଜୋର ଗାଁକୁ ଆମେ ଆସିଥିଲୁ, ସେଠି ମାଣ୍ଡିଆ ଚାଷ ହେଇଛି। ପଲ୍ଲୀ ବିକାଶ ତରଫରୁ, କୃଷି ବିଭାଗ ତରଫରୁ ଏଇଟା ମାଣ୍ଡିଆ ଚାଷ କରିବାକୁ ଦେଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି, କିଛି ଆର୍ଥିକ ସହାୟତା ଦେଇଛନ୍ତି। ଆମେ ଆଇଛୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହନ୍ତୁ ଆଜ୍ଞା, ଆପଣ ଯେଉଁ ମାଣ୍ଡିଆ ଚାଷ କରିଛନ୍ତି, କେମିତି ପ୍ରଭାବିତ ହେଲେ, କେମିତି ମାଣ୍ଡିଆ ଚାଷ କରିଛନ୍ତି?
ସାର୍, ମୋ ନାଁ ହେଉଛି ଭକ୍ତଚରଣ ବାଗ। ଆଉ ଏଇ ମାଣ୍ଡିଆ ଚାଷ କରବାର୍ ଲାଗି ଆମର ପଲ୍ଲୀ ବିକାଶ ଅନୁଷ୍ଠାନ ତରଫରୁ ମୁଇଁ ବ୍ଲକ ସଂଯୋଜକ ଭାବେ କାର୍ଯ୍ୟରତ ଅଛେ। ଆମେ ଦେଖିଲୁ ଯେ ଇନ ବହୁତ ପରିମାଣରେ କପା ଚାଷ ହେଉଥିଲା, ହରଡ଼ ଚାଷ ହେଉଥିଲା, କିନ୍ତୁ ସେଥିରେ ଚାଷୀଟା ବେଶୀ ଲାଭବାନ ନାଇଁ ହେଇପାରୁଥି। ତ ସେଥିର୍ଲାଗି ଆମେ ତାଙ୍କୁ ବୁଝାବାର ସତ୍ତ୍ୱେ ସେମାନେ ମାଣ୍ଡିଆକେ ଆପଣାଇ ନେଇଛନ୍। ଆଉ ତାଙ୍କୁ କୃଷି ବିଭାଗ ତରଫରୁ, ପଲ୍ଲୀ ବିକାଶ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ସହାୟତା ରାଶି ମଧ୍ୟ ଯୋଗାଇ ଦେଉଛୁ, ବିହନର ବ୍ୟବସ୍ଥା କରିଦେଉଛୁ, ଚାଷ କରବାର୍ ଲାଗି ତାଙ୍କୁ ତାଲିମ ମଧ୍ୟ ଦିଆଯାଉଛେ। ତ ସେଥିର୍ଲାଗି ଚାଷୀମାନେ ଚାଷ କରବାର୍ ଲାଗି ବହୁତ ଆଗ୍ରହ ସହିତ ଚାଷ କରିଛୁ।
ଆଜ୍ଞା କହୁଥିଲେ ସେ ପଲ୍ଲୀ ବିକାଶରୁ ଆସିଛନ୍ତି, ଲୋକଙ୍କୁ, ଚାଷୀମାନଙ୍କୁ ସେ ସହାୟତା ରାଶି ପ୍ରଦାନ କରୁଛନ୍ତି, ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି, ତେବେ ଯାଇକି ମାଣ୍ଡିଆ ଚାଷ କରୁଛନ୍ତି। ଆଉ ଆମର ଆଜ୍ଞା ଅଛନ୍ତି, ଚାଷୀ ଅଛନ୍ତି ଏଇ ପାଖରେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ପ୍ରଭାବିତ କି ଚାଷ କଲେ?
ଆଜ୍ଞା, ଆଗେ ତ କପା ଫପା ବିଭିନ୍ନ ପ୍ରକାର ଚାଷ କରୁଥିଲୁ, କିନ୍ତୁ ସେ ଚାଷ କରବାର ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବିଭିନ୍ନ ପ୍ରକାର ଲାଗୁଥିଲା। ତାପରେ ଏବେ ଯେତେବେଳେ ପଲ୍ଲୀ ବିକାଶ ଅନୁଷ୍ଠାନ ଚଲାନପଡ଼ା ତରଫରୁ ଆମକୁ ଯେତେବେଳେ ତାଲିମ ଦେଲା ପରେ ଆର୍ କୃଷି ବିଭାଗ ତରଫରୁ ତାଲିମ ଦେଲା ପରେ ଆମେ ମାଣ୍ଡିଆ ଚାଷ କରୁଛୁ। ଆର୍ ଇ ଚାଷ କରିବା ଦ୍ୱାରା ଆମେ ଏକରେ ଖାଉଛୁ, ଦୁଇରେ ଆମେ ବିକ୍ରି ବଟାର ବି ତାର ସୁବିଧା ଅଛି, ମଣ୍ଡିରେ ଆମେ ବିକ୍ରି କରୁଛୁ ଆର୍ ଦୁଇ ପଇସା ଲାଭବାନ ପାଉଛୁ ବୋଲିକରି ସେଥିର୍ଲାଗି ଚାଷ।
ଭଲ ଲାଭ ହେଉଛି?
ଲାଭ ହେଉଛି ଆଜ୍ଞା।
ଧାନ ଠାରୁ ଭଲ ମିଳୁଛି?
ଭଲ ମିଳୁଛି ଆଜ୍ଞା, ଭଲ ଚାଷ ହେଉଛି। ଆରୁ ପ୍ରୋତ୍ସାହନ ରାଶି ତ ଦଉଛନ୍, ଏଇଟା ବି ଦଉଛନ୍। ଆର ସୁବିଧା ବେଲେ ଆଉ ମଣ୍ଡିର ସୁବିଧା ଅଛି, ସେଥିର୍ଲାଗି ଏକା ହଉଛେ ଆରୁ ଭଲରେ ଚାଲୁଛେ।
ଆଜ୍ଞା କହୁଥିଲେ କୌଣସି ଅସୁବିଧା ନାହିଁ, ମଣ୍ଡି ମଧ୍ୟ ଅଛି, ଆରାମସେ ବିକି ପାରୁଛନ୍ତି। ନନ୍ ପେଡି କ୍ରପ୍ଟା କରିକି କେମିତି ଉପକୃତ ହେଉଛନ୍ତି ଆଜ୍ଞା କହୁଥିଲେ। ପୁଣି ଆମର ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେଇକରି କହନ୍ତୁ, ଏ ଯେଉଁ ମାଣ୍ଡିଆ ଚାଷ କରୁଛନ୍ତି, କେଉଁ ପ୍ରୋସେସରେ କରୁଛନ୍ତି?
ଆଜ୍ଞା, ଏଇଟା ଭଲରେ ଥଣ୍ଡା ଲାଗ୍ବା ପେଟ୍, ଖରାରେ ଯାଇକରି ଆସିକରି ମାଣ୍ଡିଆ ଚାଷର ଯେ ଗରମ ଗରମ ଫୁକି ଫୁକି ପିଇଦେଲେ ପେଟ୍ଟା ଥଣ୍ଡା ରହେସି। ଆର୍ ଇଏ ହଡ଼ର ଆରୁ ପକାବାକ୍ ମଥନ ଯେ କରୁ ଆଜ୍ଞା, ଆସିକରି କପା ଚଘାଇ ଦେମୁ ମ୍ୟାଟ୍କେ, ମ୍ୟାଟ୍ ଚଘାଲେ ପଛେ କପା ହେଲା ବେଲେ ସେ କପାକେ ବିକିଦେମୁ ଆରୁ ଏ କର୍ମୁ। ଆମେ ଗୋଡ଼ ହାତ ବି ଦରଦ ହେଇଯିବା, ଟିକେ ଜରେ ପଡ଼ମୁ, କିଛି କାମ କାରେ। ମଡ଼ିଆ ଚାଷ ଯେଇଟା ଖାଲି ରୋପି ଦେବାଟା ଆର୍ ଖୋଟି କରି ଏନି କରି ଘରେ ରଖିଥିବାଟା, ଭାଗେ ବିକିବାଟା ମଣ୍ଡିରେ। ଯେଉଁ ଆମ ଚଲାନପଡ଼ା ପଲ୍ଲୀ ବିକାଶ ତରଫରୁ ଯେନ୍ ଏଇଟା ମଣ୍ଡି ଖୋଲିଛନ୍, ସେମାନେ ବି ଟିକେ ଆମକେ ଟିକେ ଲାଇନ୍ ଦେଲେ, ଏଇଟା ଏମିତି କରବ ହେମିତି କରବ ବୋଲିକରି ମିଟିଂ ମାନେ କଲେ ଆର୍ ଆମକେ ସେଟା ଇ କଲେ। ଆର୍ ହଁ, ଟ୍ରେନିଂ ଦେଇଥିଲେ ଆର୍ ବିହନ ବି ଦେଲେ।
ସେମାନେ ଟ୍ରେନିଂ ଦେଇଥିଲେ? ହଁ, ବିହନ ବି ଦେଲେ।
ହଁ, ବିହନ ବି ଦେଲେ। ଫେର୍ ଏବେ ରାଶି ବି ମାନେ ହେକ୍ଟର ପିଛୁ 5000 ଟଙ୍କା ଆର୍ କେତେ ଅଛି ସେଟା ଟିକେ ମୋକେ ମନେ ନେଇ, ସେଟା ବୁଝେଇଥିଲେ। ସେଟା ପଡ଼୍ସି ଆଜ୍ଞା, ଆମକେ ଦେସନ୍ ଆରୁ ସେ ଉପରେ ହେସୁଁ ଆରୁ ଆମେ ଖାଏସୁଁ ଆର୍ ପରିବାର ବି ଆରାମସେ 6 ମାସ ମାଣ୍ଡିଆ ଚାଷର ଖାଏସୁଁ ଆର୍ 6 ମାସ ଧାନ ଚାଷର କରି କରି ଖାଏସୁଁ ଆଜ୍ଞା, ଆରୁ ଆମର୍ ପରିବାରକେ ଉପରକେ ଯାଉଛୁ।
ଆଜ୍ଞା କହୁଥିଲେ ପଲ୍ଲୀ ବିକାଶ ଟ୍ରେନିଂ ମଧ୍ୟ ଦେଇଛନ୍ତି ଆଉ ଉତ୍ସାହିତ ରାଶି ଦେଉଛନ୍ତି, ସେ ଚାଷ କରିବା ପାଇଁ ସହାୟତା ରାଶି ଦେଉଛନ୍ତି, ଆଉ ସେଥିପାଇଁ ସେମାନେ ଚାଷ କରିପାରୁଛନ୍ତି। ଆମ ଗୋଟେ ଆଜ୍ଞା ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ନେବା। ହଁ ସାର୍, ଯେଉଁ ଆପଣ ଚାଷ କଲେ, କାହାଠାରୁ ମାନେ ଜାଣିପାରିଲେ ଯେ ଚାଷ କରିବାର?
ଆଜ୍ଞା, ଚଲାନପଡ଼ା ପଲ୍ଲୀ ବିକାଶରୁ, କୃଷି ଅଫିସ ତରଫରୁ ଟ୍ରେନିଂ ବି ଯାଇଥିଲୁ। ଧାଡ଼ି ଧାଡ଼ି ମଡ଼ିଆ ରୋପବ ବେନେ ଆରୁ ବିହନ ସବୁ ମଣ୍ଡି ଖୋଲମୁ ବୋଲି ମଣ୍ଡିଆକେ ବି ନଉଛନ୍ ଆରୁ ସେ ମଣ୍ଡିଆଟାକେ ବି ଖାଉଛୁଁ।
ଭଲ ଲାଭ ହେଉଛି?
ଭଲ ଲାଭ ହେଉଛି ଆଜ୍ଞା।
ଆଜ୍ଞା କହୁଥିଲେ ଭଲ ଲାଭ ହେଉଛି ଆଉ ଏ ଚାଷ କରିକି ସେ ଉନ୍ନତ କରିଛନ୍ତି, ଚାଷୀମାନେ ବହୁତ ଖୁସି ଅଛନ୍ତି। ନୂଆପଡ଼ାର ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।